Hello everyone, welcome back to my channel. ଆଉ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ୱିକେଣ୍ଡ ନଥିଲା, ଆଜି ଥିଲା ମଣ୍ଡେ। ତ ଆପଣମାନେ ଭାବୁଥିବେ କି ମଣ୍ଡେ ଦିନ ମୁଁ ମାନେ କୁଆଡ଼େ ବାହାରିଛି। ତ କୁଆଡ଼େ ବାହାରିଛି ଆଉ କ'ଣ ପାଇଁ, ସେସବୁ ଆପଣମାନେ ଆଗକୁ ଦେଖିବେ। ମାନେ ଆମେ ଆଜି ଦିନସାରା କ'ଣ କ'ଣ କରୁଛୁ, କ'ଣ ନାହିଁ, ସେଗୁଡ଼ାକ ସବୁ। ତ ଏବେ ଟାଇମ୍ ଦିନର ଦ୍ୱିପହର, ମାନେ ଲଞ୍ଚ ଟାଇମ୍ ହେଇଥିଲା। ତ ଆମର ଜିମ୍ ଆଉ ବ୍ରେକଫାଷ୍ଟ ଏସବୁ ସାରିକି, ମାନେ ଆମର ଯେତିକି ସବୁ କାମ ସେଗୁଡ଼ା ସବୁ ସରେଇକି ଆମେ ବାହାରି ପଡ଼ିଥିଲୁ। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଭାବିଥିଲୁ ସକାଳୁ ଯିବୁ, କାହିଁକିନା ଟିକେ ଖରା ବହୁତ ହେଉଛି ଯେହେତୁ ଏବେ। କିନ୍ତୁ ମାନେ ନିଜର ଯେଉଁ ଡେଲି ୱାର୍କ ସେଗୁଡ଼ା ସବୁ ସରିକି ଗଲାବେଳେ ଯେହେତୁ ଲେଟ୍ ହେଇଗଲା, ତ ଆମେ ଏବେ ମାନେ 2ଟା ହେଇଯାଇଥିଲାଣି। ତ ଆମେ ଏଇଠି ଏବେ ଲଞ୍ଚ ପାଇଁ ପଳେଇ ଆସିଥିଲୁ। 2ଟା କି 2:30 ପାଖାପାଖି ହେଇସାରିଥିଲାଣି। ତ କେଉଁ ଜାଗାକୁ ଆସିଛୁ ସେଇଟା ମୁଁ କହିବି ଆପଣମାନଙ୍କୁ ଆଗକୁ। ଏଗୁଡ଼ାକ ଯେଉଁ ମୁଁ ଦେଖାଉଛି, ଏଗୁଡ଼ାକ ହେଉଛି ମାନେ ୟାର ସାଇଡ଼୍ ଆଇଟମ୍। ମାନେ ଆପଣ ଯାହା ବି ଖାଇବେ, ତା ସହିତ ଆପଣ ୟାକୁ ସାଇଡ଼୍ ଆଇଟମ୍ ସହିତ ଖାଇପାରିବେ। ଆଉ ସବୁଗୁଡ଼ାକ ପ୍ରାୟତଃ ସ୍ପାଇସି ଆଉ ଖଟା, ମାନେ ବେସିକଲି ସବୁ ଖଟା ଆଉ ସ୍ପାଇସି ହିଁ ମାନେ ଏଇ ଚଟଣି ଗୁଡ଼ାକର ଟେଷ୍ଟ ଥାଏ। ପୁରା ଟିକେ ମିଠା ତ ବହୁତ ବେଶୀ ରାଗ, ବହୁତ ବେଶୀ ରାଗ। ତ ଆମେ ଏବେ ଅର୍ଡ଼ର କରୁଛୁ ଷ୍ଟାର୍ଟର। ଷ୍ଟାର୍ଟରରେ ଆମେ
Rice dumpling.
Dumpling, pan fried dumpling.
ଆଉ shiitake fingers.
Shiitake fingers. କାହିଁକିନା ଲାଷ୍ଟ ଟାଇମ୍ ଆମେ ଖାଇଥିଲୁ ବାଓ। ଏଥର ବି ମୋତେ ବାଓ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଆମେ ଟେଷ୍ଟ କରିଛୁ, ସେଥିପାଇଁ ଆଉ ବାଓ ମଗେଇଲୁନି। ଏବେ କିଛି ୟୁନିକ୍ ଦେଖିବା। ବଟ୍ ମେନ୍ କୋର୍ସରେ ଆମେ ଯେଉଁଟା ଆଗରୁ ଖାଇଛୁ, ସେଇଟା ହିଁ ମାନେ ଇଏ କରିବୁ, ଅର୍ଡ଼ର କରିବୁ ବୋଲି ଭାବିଛୁ। ଏଇଟା ହେଉଛି ବହୁତ ଭଲ ଜାଗା ଆକ୍ଚୁଆଲି। ମାନେ ଯଦି ଇଣ୍ଡିଆନ୍ ଛାଡ଼ିକି ବାକି କିଛି ଖାଇବାର ଅଛି, ଦେନ୍ ପିଜା ବର୍ଗର ମୋତେ ଏତେ ପସନ୍ଦ ନୁହଁ। ତ ଇଣ୍ଡିଆନ୍ ଛାଡ଼ିକି ଯଦି କିଛି ଆଉ ଅଲଗା ଜିନିଷ ଖାଇବାର ଅଛି, ତାହେଲେ ଏଇଠି ଆସିପାରିବେ ବର୍ମା, କାହିଁକିନା ଏଇଠି ବର୍ମିଜ୍ ଫୁଡ଼୍ ମିଳେ, ମାନେ ବର୍ମାର ଯେଉଁ ଫୁଡ଼୍ ସେଗୁଡ଼ା ମିଳେ। I don't know exactly ସେଇଟା ମିଳେ କି ନାହିଁ, ବଟ୍ ହଁ, ଯେଉଁ ଯେଉଁ ଜିନିଷ ଏଇଠି ମିଳୁଛି ସେଇଟା ଭଲ ଲାଗୁଛି। ମୋର ଏଇଟା ଥାର୍ଡ଼ ଟାଇମ୍, ଆମେ ଏଇଟା 3 ନମ୍ବର ଥର ଆସିଛୁ। ମୋତେ ବହୁତ ଜଲ୍ଦି ଅଲଗା କେଉଁ କୁଜିନ୍ର ଖାଇବା ଏତେ ପସନ୍ଦ ଆସେନି, କିନ୍ତୁ ଏଇଟା ମୋତେ ଭଲ ଲାଗିଲା। ମାନେ ଇଚ୍ଛା ହୁଏ ବେଳେବେଳେ ଏଇଠି ଆସିବା ପାଇଁ, ଯେଉଁ ଟାଇମ୍ରେ କିଛି ହାଲକା ଜିନିଷ କିଛି ଖାଇବାର ଥିବ, କାହିଁକିନା ୟାର ଫୁଡ଼୍ ଗୁଡ଼ାକ ସ୍ପାଇସି ନଥାଏ ବିଲକୁଲ ବି। ଟେଷ୍ଟ ଅଲଗା ଥାଏ, ବଟ୍ ଫୁଡ଼୍ ସ୍ପାଇସି ନଥାଏ। ବାସ୍ ୟାର ଯେଉଁ ସାଇଡ଼୍ ଆଇଟମ୍ ଗୁଡ଼ାକ ଥାଏ, ସେଇଟା ସ୍ପାଇସି ଥାଏ, କାହିଁକିନା ଯେହେତୁ ବାକି ସବୁ ଜିନିଷ ଏତେ ସଟଲ୍ ଥାଏ, ତ ଯଦି ଯାହାକୁ ରାଗ ଟିକେ ଦରକାର, ତାହେଲେ ସେଇଟା ଆପଣ ଖାଇପାରିବେ। ସେଇଥିପାଇଁ। ଏଇଟା ହେଉଛି ଆମର ଡମ୍ପଲିଂ, ବଟ୍ ଏଇଟା ଟିକେ ୟୁନିକ୍ ଦେଖାଯାଉଛି। ମାନେ ବାକି ଡମ୍ପଲିଙ୍ଗସ୍ ଗୁଡ଼ାକ ଏମିତି ଦେଖାଯାଏନି, ଟିକେ ଅଲଗା ଦେଖାଯାଏ। ଏଇଟା ଟିକେ ୟୁନିକ୍ ଦେଖାଯାଉଛି। ଆଉ ତା ସହ ଏଇଟା ଗୋଟେ ହେଉଛି ଆମର ଡ୍ରିଙ୍କ, କୋକୋନଟ୍ ମାନେ ୱାଟର ଡ୍ରିଙ୍କ ଗୋଟେ। ସୋ ତୁମେ ଖାଅ, ଖାଇକି ଦେଖ କେମିତି ଲାଗୁଛି ଟେଷ୍ଟ। ଏଇଟା ହେଉଛି ପପାୟାର ସାଲାଡ଼, ଆଉ ତା ତଳଟା ଯେଉଁ ଅଛି, ଏଇଟା ହେଉଛି ଆର ଡମ୍ପଲିଂ। ତା ସହିତ ଏଇଟା ହେଉଛି ତାର ମାନେ ଯେଉଁ ଚଟଣିଟା। ଏଇଟା ମେ ବି ପିନଟ୍ ନା କେଉଁଥିରେ ହେଇଛି, ଖାଇଲେ ଟେଷ୍ଟ କଲେ ହିଁ ଜଣାପଡ଼ିବ ଏଇଟା। ହଁ, କେମିତି ଲାଗୁଛି? ପେନ୍ ଫ୍ରାଏଡ଼୍, ବଟ୍ ଆୱାଜ ହେଉଛି କୁରକୁରେ ଟାଇପ୍ର ପୁରା। ତମକୁ ତ ପପାୟା ଭଲ ଲାଗେନି, ତା ଉପରେ ପପାୟା ସାଲାଡ଼ ହିଁ ଥିଲା। ଭଲ ଲାଗୁଛି, ଓକେ।
ଭଲ ଅଛି, ଭଲ ଲାଗୁଛି।
ଗୁଡ୍। ହୁଁ ହୁଁ
नंबर लिखा नहीं है तो कितना पैसा हुआ वो?
ଗାଡ଼ି ନମ୍ବର ଲେଖା ହେଇନଥିଲା। ଆମେ ଏବେ ଅଛୁ ପାର୍କିଂରେ। ଭେଲେ ପାର୍କିଂ ଥିଲା, ତ ସେମାନେ ଗାଡ଼ି ଆଣିକି ଦେଉଛନ୍ତି, ସେଇଥିପାଇଁ ଟିକେ ଟାଇମ୍ ଲାଗିବ। ୟା ପରେ ଆମେ କେଉଁଠିକୁ ଯିବୁ ସେଇଟା ମାନେ ଜଣା ନାହିଁ, ଦେଖିବା। ଘରକୁ ତ ଯିବାର ନାହିଁ, ବଟ୍ କାମ ଅଛି ଟିକେ, ଆଉ ଟିକେ ଟିକେ ସପିଂ ବି କରିବାର ଥିଲା। ମୋ ପାଇଁ ନୁହଁ, ତ ମୋ ହଜବେଣ୍ଡ କ'ଣ ନେବେ ଯେହେତୁ ତାଙ୍କ ପାଇଁ, ସେଇ ଦେଖିବା, ସେଇ ହିସାବରେ ବାହାରିବୁ। ଘରକୁ ଯିବା ଟାଇମ୍ରେ ସନ୍ଧ୍ୟା ମେ ବି ହେଇଯାଇପାରେ। କୁଆଡ଼େ ଯିବା ଏବେ?
Furniture shop.
ଯିବା ଫର୍ଣ୍ଣିଚର ସପ୍।
ପଳା ଦେଖିବା।
ଅଛି, ଯିବା।
ଗାଡ଼ିରେ ବସି ଖୋଜିବା କୋଉ ଦୋକାନ।
ଓକେ, ଭାବୁଥିଲୁ ଆମେ ଟିକେ ଦୂରକୁ ଯିବୁ, କିନ୍ତୁ ଏବେ ଆଉ ଦୂର ଆଡ଼େ 4ଟା ହେଇଗଲାଣି, ଲେଟ୍ ହେଇଯିବ ପୁଣି।
आगे गाड़ी किधर है मेरा?
ଓକେ, ତ ଲଞ୍ଚ ପୁରା ପେଟ ଫୁଲ୍ କରିକି ଖାଇଦେଲୁ। ମୁଁ ତାପରେ ଆଉ କିଛି ଭିଡ଼ିଓ ଏଇଥିପାଇଁ ବନେଇଲିନି, କାହିଁକିନା ସୋ ମୁଁ ସେଗୁଡ଼ା ଆଗରୁ ଦେଖେଇଛି ଆଉ ପୂର୍ବ ଗୋଟେ ଭିଡ଼ିଓରେ, ସେଥିପାଇଁ ମୁଁ ଆଉ ରିପିଟ୍ ସେଗୁଡ଼ା ଦେଖେଇଲିନି ବାରମ୍ବାର। ତ ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ମୋର ଗୋଟେ ୱାଚ୍ କମ୍ ରିଙ୍ଗ। ପଡ଼ିବ, ଫୋନ୍ ପଡ଼ିବ।
ଜଗି।
ଯେଉଁଟାକି ମୋର ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି ଜବରଦସ୍ତି, ମାନେ ମୁଁ ନେଇଛି ଗିଫ୍ଟ ହିସାବରେ। କେମିତି ଲାଗିଲା ତମକୁ ମୋତେ ଜବରଦସ୍ତି ଗିଫ୍ଟ ଦେଇକି?
ମୋତେ ଭଲ ଲାଗିଲା, ମୋ ବ୍ୟାଙ୍କକୁ ଭଲ ଲାଗିଲାନି।
ତମକୁ ଭଲ ଲାଗିଲା ନା, ବାସ୍ ସେତିକି ଦରକାର ଥିଲା।
ଓକେ।
ଯିବା। ଓକେ, ହଁ, ବହୁତ ଗରମ ହେଉଛି, ଚାଲୁ କର ଏସି କି ଫ୍ୟାନ୍। ବହୁତ ବିଜିରେ ଥିଲା, ମାନେ ଆମେ ଭାବିଲୁ କି ତାପରେ କୁଆଡ଼େ ଏମିତି ବୁଲାବୁଲି କରିବା ପାଇଁ ଯିବୁ, କିନ୍ତୁ ଯେମିତି କହିଲି କି ଟିକେ ଟିକେ କାମ ଥିଲା, ତ ସେଗୁଡ଼ାକ ପୁରା ଦିନ ପଳେଇଲା। ଆଉ ଟିକେ ଜଲ୍ଦି ଜଲ୍ଦି ଆମେ ମାନେ କରୁଥିଲୁ, ସେଥିପାଇଁ ମୁଁ ଭିଡ଼ିଓସ୍ କିଛି ନେଇପାରିଲିନି। ଏବେ ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଲୁ। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ମୁଁ ଫେସ୍ ୱାଶ୍ ବି କରିନି ଏବେ ଯାଏଁ। ତ ଦିନର ଏଣ୍ଡ ଆମର ହେଲା କେମିତି ମୁଁ ଦେଖାଉଛି। ପରିବା ଆଣିବାରେ ଆମର ଦିନର ଏଣ୍ଡ ହେଇଛି ଆଜି, ମାନେ ଲାଷ୍ଟ। ଏବେ ଆମେ ଜଷ୍ଟ ପରିବା ଧରିକି ଆସିଲୁ। ମୁଁ ଏଗୁଡ଼ା ସବୁ ଧୋଇକି ରଖିଛି, ଆହୁରି ବି ପରିବା ଅଛି ଟିକେ। ଏଗୁଡ଼ାକ ଗାଜର, ଆମଲା, ହଁ। ଆଉ ଏଇଟା ହେଉଛି ଆମ୍ବ। ମାନେ ମୋତେ ଏମିତି ଆମ୍ବ ଗୁଡ଼ା ଜଣାପଡ଼େନି କେଉଁଟା ମିଠା କି କ'ଣ, କିନ୍ତୁ ଏଇଟା ଗୋଟେ ଆମେ ଟ୍ରାଏ କରିବା ପାଇଁ ଆଣିଛୁ। ଏଇଟା ଫାର୍ଷ୍ଟ ଆମ୍ବ, ଏଇ ବର୍ଷର ଫାର୍ଷ୍ଟ ଆମ୍ବ ଆମେ ଆଜି ମାନେ ଖାଇବୁ। ମୁଁ ବେଶୀ ଆମ୍ବ ମୋତେ ପସନ୍ଦ, ମାନେ ମୁଁ ଖାଇନି, କାହିଁକିନା ଟିକେ ଗରମ ହେଇଯାଏ ଦେହ, ସେଇଥିପାଇଁ। ଆକୁ ମୁଁ ଘଣ୍ଟାଟେ ଖଣ୍ଡେ ପାଣିରେ ପକେଇକି ରଖିବି, ଦେନ୍ ତାପରେ ଯାଇକି ଡିନର୍ ଟାଇମ୍ରେ ଖାଇବୁ। ଡିନର୍ ଦେଖିବା କ'ଣ ଗୋଟେ ବେସିକ୍ ବନେଇବି ଆଜି, ସିମ୍ପଲ୍, ଯେଉଁଟାକି ଜଲ୍ଦି ହେଇଯିବ। ଫାର୍ଷ୍ଟ ମୁଁ ଏଗୁଡ଼ାକ ବି ୱାଶ୍ କରିଦେଉଛି, ତାପରେ ଯାଇକି ବନେଇବା। ତ ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ମୁଁ ଭିଡ଼ିଓଟା ପୁରାପୁରି ଏଣ୍ଡ କରିପାରିନଥିଲି ଯେହେତୁ, ତ ଭାବିଲି ଏବେଠୁ ପୁଣି ଷ୍ଟାର୍ଟ କରିବି ବୋଲି। ତ ଏବେ ଟାଇମ୍ ଦ୍ୱିପହର ଆସିକି ହେଲାଣି। ଏବେ ମୁଁ ଯିବି ଲଞ୍ଚ କରିବା ପାଇଁ। କାମ ମୋର ସବୁ ସରିଲା ଅଲମୋଷ୍ଟ। ମୁଁ ଗାଧା ଗାଧି କରିକି ପୂଜା ପୂଜା ସବୁ ସରେଇ ସାରିଲିଣି। ହେୟାର ୱାଶ୍ କରିଛି, ଯେମିତିକି ଦିନ ମାନେ ସପ୍ତାହରେ ତିନିଥର ପାଖାପାଖି ମୋତେ କରିବା ପାଇଁ ପଡ଼େ ଜିମ୍ ପାଇଁ, ଯେହେତୁ ଝାଳ ଫାଳ ହେଇଯାଏ ସେଇଥିପାଇଁ।
ଆଉ ଲଞ୍ଚରେ କ'ଣ ହେଇଛି ମୁଁ ଦେଖେଇବି। ଆଉ ତା ସହିତ ହଁ, ମୁଁ ଯେଉଁ ମୋର ମାନେ ପିୟର୍ସିଂ କଥା କହୁଥିଲି, ଏଇ ସାଇଡ଼୍ ମୋତେ ପୁଣି ମାନେ ଗନ୍ ସୁଟ୍ କରିବା ପାଇଁ ପଡ଼ିଲା। ଏପଟରେ ତ ମୋର ମାନେ ଠିକ୍ ହେଇସାରିଲାଣି, କିନ୍ତୁ ଏଇଟା ମୋତେ ପୁଣି ଥରେ କରିବା ପାଇଁ ପଡ଼ିଲା ଗନ୍ ସୁଟ୍। ଆଉ ପୁଣି ୟାକୁ ଗୋଟେ ମାସ ଯାଏଁ ରଖିବି। ଆଉ ଏଇଥର ମୁଁ ସେମିତି ଭୁଲ ଆଉ କରିବିନି, କାହିଁକିନା ଆରଥର ବହୁତ ହଇରାଣ ହେଇଥିଲି। ସେଇଥିପାଇଁ ଏଥର ଏକ୍ସାଇଟେଡ଼୍ ବେଶୀ ହେଇକି ସେ ଭୁଲ କରିବିନି। ଗୋଟେ ମାସ ପ୍ରପର୍ ପୁରା ରଖିବି, ଦେନ୍ ତାପରେ ଯାଇକି ହିଁ ମୁଁ ସେଇଟା ବାହାର କରିକି ଯାହା ମୋତେ ପିନ୍ଧିବାର ଅଛି ମୁଁ ପିନ୍ଧିବି। ତ ଦେଖୁଛି ମୁଁ ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଏଇଟା ହେଉଛି ଦଲିଆ ଉପମା, ତାପରେ ଏଇଟା ହେଉଛି ବ୍ରକଲିର ଫ୍ରାଏ, ଏଇଟା ହେଉଛି ପନିର। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ମୋର ଗୋଟେ ବଲ୍ ସାଲାଡ଼। ଆଉ ହଁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ମୋର ଡିଟକ୍ସ ୱାଟର୍। ମାନେ ସପ୍ତାହରେ 2-3 ଥର ମୁଁ ୟାକୁ ବନାଏ, ସବୁବେଳେ ମୋତେ ମନେ ପଡ଼ୁନି ସେଥିପାଇଁ। ଆଉ ଏଥିରେ ମୁଁ ପକାଉଛି କ'ଣ ନା କୁକମ୍ବର, ଗାଜର ଦେଖାଯାଉଥିବ। ଆଉ ଏଇଟା ଯେଉଁ ପିଙ୍କ ପିଙ୍କ ମାନେ ରେଡ଼୍ ଦେଖାଯାଉଛି, ସେଇଟା ହେଉଛି ବିଟ୍ରୁଟ୍। ତା ସହ ଗୋଟେ ସିନାମନ୍ର ଷ୍ଟିକ୍ ପକାଏ। ଆଉ ବେଳେବେଳେ ମୁଁ ଟିକେ ଅଦା ମଧ୍ୟ ପକାଏ, କିନ୍ତୁ ଆଜି ମୁଁ ପକାଇନି। ଏଇଟା ହେଉଛି ଗୋଟେ 5 ଲିଟରର, କିନ୍ତୁ ମୁଁ ଆକୁ 3-4 ଲିଟର ଭରେ ଏବଂ ମୁଁ ଅଲରେଡ଼ି 2ଟା ଗ୍ଲାସ୍ ପିଇ ସାରିଲିଣି। ଏତିକି ମୋର ଦିନ ଭିତରେ ସରିଯିବ। ତ ଏଇଟା ଥିଲା ମୋର ଆଜିର, ମୋର ଗଳା ଟିକେ ବସିଯାଇଛି ବି ଥଣ୍ଡା ଯୋଗୁଁ। ତ ଏଇଟା ଥିଲା ମୋର ଆଜିର ପୁରା ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, then please like, share and subscribe to my channel. Till then, bye bye. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।